ଜୟ ଜଗନ୍ନାଥ। ସିଂବାବୁ ଓଡ଼ିଆ ଏଜୁକେସନ୍ ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ। ସ୍ୱାଧୀନତା ଦିବସ ସମ୍ବନ୍ଧୀୟ ସୁନ୍ଦର ଭାଷଣଟିଏ। ସମ୍ମାନନୀୟ ସଭାପତି ମହୋଦୟ, ପୂଜ୍ୟାସ୍ପଦ ଗୁରୁଜୀ ବୃନ୍ଦ ଏବଂ ମୋର ଛୋଟ ବଡ଼ ଭାଇ ଓ ଭଉଣୀ ସମସ୍ତଙ୍କୁ ମୋର ସାଦର ପ୍ରଣାମ। ସର୍ବପ୍ରଥମେ ସ୍ୱାଧୀନତା ଦିବସ ଉପଲକ୍ଷେ ଆପଣ ସମସ୍ତଙ୍କୁ ମୋର ହାର୍ଦ୍ଦିକ ଶୁଭେଚ୍ଛା ଓ ଅଭିନନ୍ଦନ। ଆଜି ହେଉଛି 77ତମ ସ୍ୱାଧୀନତା ଦିବସ। ସ୍ୱାଧୀନତା ଦିବସ ଭାରତବର୍ଷ ପାଇଁ ଗର୍ବ, ଗୌରବ ଓ ସମ୍ମାନର ପର୍ବ ଅଟେ। ଏହା ଆମର ଜାତୀୟ ପର୍ବ। 1947 ମସିହା ଅଗଷ୍ଟ ମାସ 15 ତାରିଖ ଦିନ ଭାରତବର୍ଷ ବ୍ରିଟିଶ ଶାସନରୁ ମୁକ୍ତି ପାଇ ସ୍ୱାଧୀନତା ଲାଭ କଲା। ସମସ୍ତ ଭାରତବାସୀ ଅମୃତ ସଦୃଶ ସ୍ୱାଧୀନତାର ସ୍ୱାଦ ଚାଖିଲେ। ସେହିଦିନଠାରୁ ଆଜି ପର୍ଯ୍ୟନ୍ତ ସମସ୍ତ ଭାରତବାସୀ ଏହି ଦିନଟିକୁ ସ୍ୱାଧୀନତା ଦିବସ ରୂପେ ଅତି ଆନନ୍ଦ ଉଲ୍ଲାସରେ ସାରା ଭାରତରେ ଧୁମଧାମରେ ପାଳନ କରିଆସୁଛନ୍ତି। ଭାରତ ମାତାଙ୍କୁ ତଥା ଭାରତବାସୀଙ୍କୁ ସ୍ୱାଧୀନତା ଆଣିଦେବା ପାଇଁ କେତେ ଯେ ସ୍ୱାଧୀନତା ସଂଗ୍ରାମୀ ପ୍ରାଣବଳି ଦେଇଛନ୍ତି, କେତେ ଯେ ବୀରପୁରୁଷ ଇଂରେଜ ଲାଠିମାଡ଼ ଖାଇଛନ୍ତି, କେତେ ଯେ ରକ୍ତର ନଦୀ ବୋହିଯାଇଛି, କେତେ ଯେ ସୁଯୋଗ୍ୟ ସନ୍ତାନ ଫାଶୀ ଖୁଣ୍ଟରେ ଝୁଲିଛନ୍ତି, ତାହା ଭାରତ ଇତିହାସରେ ଅକ୍ଷରେ ଅକ୍ଷରେ ଲେଖା। ମହାତ୍ମା ଗାନ୍ଧୀ, ସୁଭାଷ ଚନ୍ଦ୍ର ବୋଷ, ଜବାହରଲାଲ ନେହେରୁ, ଭଗତ ସିଂ, ଲକ୍ଷ୍ମଣ ନାୟକ, ଜୟୀ ରାଜଗୁରୁ ଏହିପରି ଅନେକ ସ୍ୱାଧୀନତା ସଂଗ୍ରାମୀ, ବୀରପୁରୁଷ ଏବଂ ଭାରତ ମାତାର ସୁଯୋଗ୍ୟ ସନ୍ତାନ ଦେଶ ପାଇଁ ପ୍ରାଣବଳି ଦେଇଛନ୍ତି। ତାଙ୍କ ବିଷୟରେ ଯେତେ ବଖାଣିଲେ ମଧ୍ୟ ଶେଷ ହେବ ନାହିଁ। ସ୍ୱାଧୀନତା ପରେ ଆମ ଦେଶ ଭାରତବର୍ଷରେ ବିଜ୍ଞାନ, ବୈଷୟିକ ଜ୍ଞାନ, ଅର୍ଥନୈତିକ ବ୍ୟବସ୍ଥା, କୃଷି, ଶିକ୍ଷା, ସାହିତ୍ୟ, କ୍ରୀଡ଼ା ପ୍ରତ୍ୟେକ କ୍ଷେତ୍ରରେ ବହୁଳ ବିକାଶ ଘଟିଛି। କିନ୍ତୁ ଆଜି ବି ଭାରତର ନାଗରିକ, ଭାରତବାସୀଙ୍କୁ ଗରିବୀ, ଅଶିକ୍ଷିତ, ବେରୋଜଗାରୀ, ଅପହରଣ, ଭ୍ରଷ୍ଟାଚାର ଭଳି ସମସ୍ୟାର ସମ୍ମୁଖୀନ ହେବାକୁ ପଡ଼ୁଛି। ଆଜି ଆମେ ସ୍ୱାଧୀନ ଭାରତର ସ୍ୱାଧୀନ ନାଗରିକ, ସ୍ୱାଧୀନ ସନ୍ତାନ। ତେଣୁ ଆମେ ଆଜି ଏହି ପବିତ୍ର ଦିବସରେ ସେହି ମହାପୁରୁଷଙ୍କ ମହତ୍ କର୍ମକୁ ମନେ ପକାଇ ସଂକଳ୍ପବଦ୍ଧ ହେବା ଉଚିତ ଯେ ଏହି ସମସ୍ୟା ଗୁଡ଼ିକୁ ସମାଧାନ କରିବା ପାଇଁ ଯେତେ ସମ୍ଭବ ପ୍ରୟାସ କରିବା ଏବଂ ଆମ ଦେଶ ଭାରତକୁ ବିଶ୍ୱର ସର୍ବଶ୍ରେଷ୍ଠ ଦେଶ ରୂପେ ଗଢ଼ିବା, ଦେଶ ଓ ଜାତିର ମାନ ରଖିବା। ଜୟ ହିନ୍ଦ। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ।